ଏଥର ବି ଫିକା ପଡ଼ିବ ପାର୍ବଣ ମଉଜ। କୋଭିଡ କଟକଣାରେ ମଣ୍ଡପ ପେଣ୍ଡାଲରେ ପୂଜା ପାଇବେ ଗଜାନନ। ଗଣେଶ ପୂଜା ନେଇ ଏ ହେଉଛି ବିଏମ୍ସି ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡ୍ଲାଇନ୍। ମଣ୍ଡପ ପେଣ୍ଡାଲରେ କୋଭିଡ କଟକଣାରେ ପୂଜା ଅନୁମତି ଦିଆଯାଇଛି। ତେବେ ପୂଜା ପାଇଁ କମିଶନରେଟ୍ ପୋଲିସର ଅନୁମତି ନେବାକୁ ପଡ଼ିବ। ଘର ଭିତରେ ପୂଜା କରିବା ଭଳି କେବଳ ବିଧି ଅନୁପାଳନ ହେବ। ମଣ୍ଡପ ଓ ପେଣ୍ଡାଲର ତିନିପଟ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଚତୁର୍ଥ ପଟରେ ଆବରଣ ରହିବ। କେବଳ ପୂଜକଙ୍କୁ ପ୍ରବେଶ ଅନୁମତି ରହିଛି। ଶ୍ରଦ୍ଧାଳୁଙ୍କୁ ମଣ୍ଡପ କିମ୍ବା ପେଣ୍ଡାଲ ଆସିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି।
କେବଳ ପୂଜା ପାଇଁ ପରମିସନ୍ ଦିଆଯାଇଛି, ରିଚୁଆଲ୍ସ ପାଇଁ ପରମିସନ୍ ଦିଆଯାଇଛି। କୌଣସି ଲୋକ ସେଠାରେ ଯାଇକି ଦର୍ଶନ କରିପାରିବେ ନାହିଁ ଏବଂ ଯେଉଁ ପୂଜା ପଣ୍ଡାଲଟି ରହିବ, ତାହା ମଧ୍ୟ ତିନି ଦିଗରୁ ବନ୍ଦ କରାଯିବ ଏବଂ ଗୋଟିଏ ଦିଗ ଯେଉଁ ସାଇଡ଼୍ ପଟଟି ରହିବ, ସେଇଟା କେବଳ ପ୍ରିଷ୍ଟଙ୍କର ଯେଉଁ ପୂଜକ ରହିବେ ସେମାନଙ୍କର ଯିବା ଆସିବା ପାଇଁ ରହିବ ଏବଂ ଗୋଟିଏ ସମୟରେ କେବଳ 7 ଜଣ ଲୋକଙ୍କୁ ପରମିସନ୍ ଦିଆଯାଇଛି। କେବଳ ପୂଜା ବିଧି ସେମାନେ କମ୍ପ୍ଲିଟ୍ କରିବେ।
ସେପଟେ ମୂର୍ତ୍ତି 4 ଫୁଟ ଉଚ୍ଚତାରୁ ଅଧିକ କରାଯାଇପାରିବ ନାହିଁ। ପୂଜା ବେଳେ ପୂଜକଙ୍କୁ ମିଶାଇ ଏକ ସଙ୍ଗେ 7ରୁ ଅଧିକଙ୍କୁ ଏକାଠି ରହିବା ମନା ରହିଛି। ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇଥିବେ, ସେମାନଙ୍କୁ ଅନୁମତି ରହିଛି। ସେହିଭଳି ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ପିଲାଙ୍କୁ ନେଇ ପୂଜା ହୋଇପାରିବ। କୌଣସି ପ୍ରକାର ପ୍ରସାଦ ସେବନ ଓ ଭୋଜିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିସର୍ଜନ ଶୋଭାଯାତ୍ରାକୁ ଅନୁମତି ନାହିଁ। କୃତ୍ରିମ ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି।
ଆମେ ଗଭର୍ଣ୍ଣମେଣ୍ଟ କଥା ଶୁଣିକି ନିୟମ ପାଳନ କରିକି ଗଣେଶ ପୂଜା କରିବୁ। ଆଉ କୋଭିଡ଼ ସକାଶେ ତ ବହୁତ ଛୋଟ କରାହେଉଛି, ମନ ଦୁଃଖ ତ ହେଉଛି। ଆଉ କୋଭିଡ଼ ପାଇଁ ତ ମାନିକି କରିବାକୁ ପଡ଼ିବ ଯାହାହେଲେ ବି ଗଭର୍ଣ୍ଣମେଣ୍ଟ ନିୟମ।
ସଂକ୍ରମଣ ଯୋଗୁଁ ସିଲଭର ସିଟିରେ ମଧ୍ୟ ଫିକା ପଡ଼ିବ ସେଲିବ୍ରେସନ। ଗଣେଶ ପୂଜା ପାଇଁ ବିଏମ୍ସି ଭଳି କଟକ ମହାନଗର ନିଗମ ମଧ୍ୟ ଜାରି କରିଛି କଟକଣା। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବା ସହ ବିନା ଭକ୍ତରେ ପୂଜା ପାଇଁ ଅନୁମତି ରହିଛି। ତେବେ ଛୋଟ ମୂର୍ତ୍ତି ହେଲେ ବର୍ଷକର ବେପାର ଧୋଇ ହୋଇଯିବ ବୋଲି କ୍ଷୋଭର ସହ କହିଛନ୍ତି କାରିଗର। ଆଖିଦୃଶିଆ ତୋରଣ ଓ ଆଲୋକମାଳା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେବେ ଏବର୍ଷ ପୂଜା କଟକଣାକୁ ନେଇ ଅସନ୍ତୁଷ୍ଟ କ୍ଲବ ସଦସ୍ୟ। 4 ଫୁଟ ଉଚ୍ଚତା ମୂର୍ତ୍ତି ନିଷ୍ପତ୍ତିକୁ ସରକାର ପୁନର୍ବିଚାର କରିବାକୁ ଦାବି ହୋଇଛି।
ଯେହେତୁ ସରକାର କହିଛନ୍ତି 4 ଫୁଟିଆ ଗଣେଶ କରନ୍ତୁ, ଏ ଗଣେଶ ତ 4 ଫୁଟିଆ ଆମେ କରିବା, କିନ୍ତୁ ଲୋକ ସମସ୍ତେ ଜାଣିଛନ୍ତି ଏପଟ ଏରିଆରେ ଗୋଟେ ଗଣେଶ ପୂଜା ହୁଏ। ବହୁତ ବଢ଼ିଆ ହୁଏ ଏଠି ଗଣେଶ ପୂଜା। ନୂଆପଡ଼ା ଅଞ୍ଚଳରେ ଗୋଟେ ନାଁ ଅଛି ଯେ କଟକ ଟାଉନ୍ ଭିତରେ ଯେ ନୂଆପଡ଼ା ଅଞ୍ଚଳ ବହୁତ ଭିଡ଼ ବି ହୁଏ। କିନ୍ତୁ ଅବିକା ଯେଉଁ କରିଛନ୍ତି 4 ଫୁଟିଆ, ସେଇଟା ଯେମିତି ହେବା କଥା ହଉ, ସେଇଟା ହେଲେ ଭଲ ହୁଅନ୍ତା। କାହିଁକିନା ଲୋକ ବି ସେଇ କୋଭିଡ଼ ନିୟମ ମାନିକି ଲୋକ ସଚେତନ ହେଇଗଲେଣି। ଲୋକ ସଚେତନ ହେଇଗଲେଣି, ଲୋକ ଆରାମରେ ଆସିବେ, କୋଭିଡ଼ ନିୟମରେ ଯିବେ ଭାରି।
ଏଠି କମ୍ପିଟେଟିଭ୍ ଆକାରରେ 18 ଫୁଟ, 15 ଫୁଟ, 10 ଫୁଟ, 12 ଫୁଟ ଏଇଭଳି ଭାବରେ ମୂର୍ତ୍ତି ତିଆରି ହେଉଥିଲା। 4 ଫୁଟରେ କେମିତି ଆମେ ସେମାନେ ସେଇ ପଇସାଟା ଦେବେ ବା ସେ କାହିଁ କରିବେ ଆଜ୍ଞା? ଗତ ବର୍ଷ ଠାରୁ ଏ ବର୍ଷ କାରିଗର ବହୁତ ହଇରାଣ ହେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।